ଆମେ ଆଜି ଆସି ପହଞ୍ଚିଛୁ ବେଗୁନିଆ ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ପଞ୍ଚାୟତର ପ୍ରଭୁ ହଟକେଶ୍ୱରଙ୍କର ମକର ମେଳାରେ। ଏଠି କାହିଁ କେଉଁ ଦିନରୁ ଏ ମେଳା ଏଠାରେ ପରିଚାଳିତ ହେଇ ଚାଲିଛି, କିନ୍ତୁ ଦେଖିବାକୁ ଦର୍ଶକଙ୍କର ଏଠି ଜନସମୁଦ୍ର ଭଳି ଏକ ସୁଅ ଛୁଟିଛି। ଆସନ୍ତୁ ଆମେ ଯିବା ସିଧାସଳଖ ସେ ଦର୍ଶକଙ୍କଠୁ ପଚାରିବା ତାଙ୍କ ପ୍ରତିକ୍ରିୟା କ'ଣ, କେମିତି କ'ଣ ଚାଲିଛି ଏଠି ନୀତିଗତି, ଆଉ କେମିତି ମେଳାକୁ ସେ ଉପଭୋଗ କରୁଛନ୍ତି।
ଭାବରେ ବିଗତ ଦିନମାନଙ୍କରେ ପବିତ୍ର ମକର ସଂକ୍ରାନ୍ତିରେ ଦେବଦେବ ମହାଦେବ ପ୍ରଭୁ ହଟକେଶ୍ୱରଙ୍କ ପୀଠରେ ମକର ମେଳା ଅନୁଷ୍ଠିତ ହୁଏ। ଏ ମେଳାଟିର ତାତ୍ପର୍ଯ୍ୟ ହେଉଛି ଦୁଇଟି ତାତ୍ପର୍ଯ୍ୟ କଥା ନେଇକରି। ଗୋଟେ ହେଉଛି ପ୍ରଭୁଙ୍କ ଆଜ୍ଞାରେ ଏ ଉଷ୍ମ ପ୍ରସ୍ରବଣ ପରିବେଶରେ ଗୋଟେ ଅଛି ମାନସିକ କୁଣ୍ଡ, ଯେଉଁ ବନ୍ଧ୍ୟା ନାରୀମାନେ, ଯେଉଁ ପୁତ୍ର କନ୍ୟା ସନ୍ତାନରୁ ଯିଏ ବଞ୍ଚିତ ଥାନ୍ତି, ପ୍ରଭୁଙ୍କ ଆରାଧନା କରି ସେଇ ମାନସିକ କୁଣ୍ଡରେ ପ୍ରଭୁଙ୍କ ଯାହା ପ୍ରସାଦ ମିଳେ ତା ଭକ୍ଷଣ କଲେ ସନ୍ତାନ ସନ୍ତତି ମିଳେ, ମିଳୁଛି ମଧ୍ୟ। ଏହା ଆଜିର ଦିନରେ ବିଜ୍ଞାନ ଯୁଗରେ ମଧ୍ୟ ନଜିର ଅଛି। ପ୍ରଥମ କଥା ସେଇଟା। ଦ୍ୱିତୀୟ କଥାଟି, ଯେଉଁ ମେଳାଟି ବସେ ଏକ ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଆଖପାଖ ଦୂର ଦୂରାନ୍ତରୁ ଚତୁଃପାର୍ଶ୍ୱରେ ଯେତେଗୁଡ଼ିଏ ପଲ୍ଲୀ ଗାଁ ଅଛି, ତାଙ୍କର ଘରକରଣା ସାମଗ୍ରୀ ଏ ମେଳାରୁ ହିଁ ନିଅନ୍ତି। ଏବେ ବଜାର ପଡ଼ି ଚାଲିଲା, କିନ୍ତୁ ତଥାପି ଏହାର ଚମକ ମହକ ଯାଇନାହିଁ। ତାକୁ ଆଉ ଟିକେ ଆଗକୁ ସରସ ସୁନ୍ଦର କରିଛି ଅଟ୍ରି ମହୋତ୍ସବ। ଏଠି ରାଜ୍ୟର କୋଣ ଅନୁକୋଣ କଳାକାରମାନେ ଅଛନ୍ତି ଏବଂ ଅନେକ ନାମୀ ଅଭିନେତାମାନେ ମଧ୍ୟ ମଞ୍ଚରେ ଆସନ୍ତି, ରାଜନେତା ଠାରୁ ଆରମ୍ଭ କରିକିରି ଶିଳ୍ପୀଙ୍କ ପର୍ଯ୍ୟନ୍ତ। ଚତୁର୍ଥ କଥା, ଆଜି ଗୋଟେ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜିତ କରାଯାଇଛି। ଇଏ ଆହୁରି ଏହାର ଗାରିମା ଆଉ ଚାତୁରୀକି ଆହୁରି ଆଗକୁ ଆଗକୁ ବଢ଼େଇ ନେଉଛି। ପଞ୍ଚମ କଥାଟି, ଆଜି ଶିକ୍ଷା ବିଭାଗର ବେଗୁନିଆ ବ୍ଲକର ବରିଷ୍ଠ ଶିକ୍ଷକ, ଜୁନିୟର ଟିଚରମାନେ ସମସ୍ତେ ମିଳିତ ଭାବରେ 150ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଗୋଟେ ଗଣଦୌଡ଼ କାର୍ଯ୍ୟକ୍ରମ କରିଥିଲେ। ଇଏ ପ୍ରଭୁଙ୍କ ଅପାର କୃପା, ଇଏ ପ୍ରଭୁଙ୍କ ମହିମା। ଏଠି ଭକ୍ତ ଭଗବାନଙ୍କର ମହାମିଳନ, ସମସ୍ତଙ୍କର ଆବେଗ, ସମସ୍ତଙ୍କର ସହଯୋଗ ଆଉ ସମସ୍ତଙ୍କୁ ଗୋଟେ ଏକାକାର କରିଦେଇଛି। ଗୋଟେ ସମସ୍ତେ ଭାଇଚାରାର ସେତୁରେ ବାନ୍ଧି ହେଇକି, ସମ୍ପର୍କରେ ବାନ୍ଧି ହେଇ ସେ ପ୍ରଭୁଙ୍କ ନାମ ଜପ ଜପ କରି ସମୟ ଅତିବାହିତ କରୁଛନ୍ତି। ଏଇଭଳି ଲୀଳା ଲାଗିଥାଉ। ବୋଲାନ୍ଦେ ଏକବାର ହରି ବୋଲ।
Shastri Bahadur Pradhan, chairman, Agrotech charitable trust. ଆଜି ହଟକେଶ୍ୱର ମକର ମହୋତ୍ସବ ଅବସରରେ ଆଗ୍ରୋଟେକ୍ ଚାରିଟେବୁଲ ଟ୍ରଷ୍ଟ ଏବଂ ବେଗୁନିଆ ମିଡ଼ିଆ ହାଉସ୍ ତରଫରୁ ଆଜି ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ପାଖାପାଖି 15ଟି ହସ୍ପିଟାଲ ଯୋଗ ଦେଇଛନ୍ତି। 100ରୁ ଉର୍ଦ୍ଧ୍ୱ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଏହି ସମସ୍ତ ପ୍ରକାର ରୋଗର ଏଠି ଚିକିତ୍ସା କରାଯିବ। ଇଏ ଏକ ଆପଣ ହଟକେଶ୍ୱର ମେଳା କହିଲେ ସାରା ଅଞ୍ଚଳ, ସାରା ରାଜ୍ୟ, ରାଜ୍ୟ ବାହାରେ ବି ଜାଣିଛନ୍ତି। ଏ ହଜାର ହଜାର ବର୍ଷରୁ ଇଏ ମେଳା ଅନୁଷ୍ଠିତ ହେଉଛି, କିନ୍ତୁ ଏଇ ସ୍ୱାସ୍ଥ୍ୟ ସେବାଟି ପ୍ରଥମ କରି ଆମେ ଏଠି ଆରମ୍ଭ କଲୁ। ଆଜି ଆମର ଫାଉଣ୍ଡର କମ୍ ପ୍ରେସିଡେଣ୍ଟ ଅଛନ୍ତି ରଜନୀକାନ୍ତ ଲେଙ୍କା, ଆମ ପାଖରେ ଅଛନ୍ତି ପ୍ରକାଶ ମିଶ୍ର ଭାଇ, ଯିଏକି ଲିଟୁ ଭାଇ, ସେ ତାଙ୍କର ବି ବହୁତ ଏଥିରେ ଅଛି ଏଇ ସଂଗଠନକୁ କେମିତି ଆଗକୁ ନେବାରେ। ଅନେକ ମିଡ଼ିଆ ଭାଇମାନେ ବି ଏଥିରେ ସହଯୋଗ କରିଛନ୍ତି। ଧନ୍ୟବାଦ ଦେବି ସମସ୍ତଙ୍କୁ। ଆଜି ଏଇ ଯେଉଁ ମେଳା ହେଉଛି, ଏଥିରେ ସ୍ୱାସ୍ଥ୍ୟ ସେବା ଗୋଟେ ନୂଆ କରି ଆରମ୍ଭ ହେଲା। ଆଉ ଆମର ଏଇ 5 ଦିନ ଭିତରେ ପାଖାପାଖି 20,000 25,000 ପେସେଣ୍ଟ ଟ୍ରିଟମେଣ୍ଟ କରିବାର ବି ବ୍ୟବସ୍ଥା ଅଛି। ସମସ୍ତ ପ୍ରକାର ରୋଗର, ଆପଣ ଡାଇବେଟିକ୍, ବ୍ଲଡ଼ ପ୍ରେସର, ସମସ୍ତ ପ୍ରକାର ରୋଗ, ଶିଶୁ ବିଭାଗ କତରୁ ଆରମ୍ଭ କରିକି ଅସ୍ଥିଶଲ୍ୟ କତରୁ ସବୁ ପ୍ରକାର ବିଭାଗର ଆସୁଛନ୍ତି। ଆପଣମାନେ ସାରା ଅଞ୍ଚଳର ପାଖାପାଖି ଲୋକମାନେ ଯେଉଁମାନେ ଅଛନ୍ତି, ସମସ୍ତେ ଆସି ପହଞ୍ଚିବେ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏ ମେଳାରେ ଯେଉଁ ସ୍ୱାସ୍ଥ୍ୟ ଶିବିର ହେଉଛି, ସମସ୍ତେ ଏହାର ଆନନ୍ଦ ଉଠେଇବେ, ସମସ୍ତେ ଏଠି ଟ୍ରିଟମେଣ୍ଟ ହେବେ। ଜୟ ହଟକେଶ୍ୱର ବାବା।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ଡକ୍ଟର ଦୀପକ ପାଢ଼ୀ, କମ୍ୟୁନିଟି ମେଡିସିନ ଡିପାର୍ଟମେଣ୍ଟରୁ ସମ୍ IMS ସମ୍ ହସ୍ପିଟାଲ କ୍ୟାମ୍ପସ୍ ଟୁ ଫୁଲନଖରାରୁ କହୁଛି। ବହୁତ ଭଲ ଆୟୋଜନ ହେଇଛି। ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବାର ଅଛି। ତ ଆମେ ବିଭିନ୍ନ ହସ୍ପିଟାଲରୁ ସବୁ ଡାକ୍ତରମାନେ ଆଉ ନର୍ସିଂ ଆଉ ଅନ୍ୟ ପାରାମେଡ଼ିକାଲ ଷ୍ଟାଫ୍ ଆସିଛନ୍ତି। ଆଉ IMS ସମ୍ ହସ୍ପିଟାଲ କ୍ୟାମ୍ପସ୍ ଟୁ ଫୁଲନଖରାରୁ ଆମେ ବହୁତ ସବୁ ବିଭିନ୍ନ ସ୍ପେଶାଲିଷ୍ଟ ଡକ୍ଟର୍ସ ଆସିଛନ୍ତି। ଆଉ ଆମେ ଯିଏ ବି ତାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ଅସୁବିଧା ଜଣାଇବାକୁ ଚାହୁଁଛନ୍ତି, ସେ ଆସିକି ଏଠି ପ୍ରାଥମିକ ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ଏବେ ସୁଦ୍ଧା ପାଖାପାଖି 100ରୁ ଉର୍ଦ୍ଧ୍ୱ ପେସେଣ୍ଟ ଆସିଛନ୍ତି। ସବୁ ବିଭିନ୍ନ specialist department like medicine, surgery, gynaec, paediatrics, ଚକ୍ଷୁ ବିଭାଗ ଆଉ ସମସ୍ତେ ଆସିଛନ୍ତି। ଆଉ ସମସ୍ତ ଡାକ୍ତର ଆସିଛନ୍ତି, ନର୍ସିଂ ଷ୍ଟାଫ୍ ଆସିଛନ୍ତି ଆଉ ଔଷଧ ସାମଗ୍ରୀ ସବୁ ଆସିଛି। ତ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯାଉଛି।
ମୁଁ doctor Snehalata Das, associate professor, SUM hospital 2, ଫୁଲନଖରାରୁ ଆସିଛି। ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜିର ଏ ମେଳା ବହୁତ ବଡ଼ ଆୟୋଜନ ହେଇଛି ଆଉ ବହୁତ ଲକ୍ଷାଧିକ ଲୋକ ସମାଗମ ହେବାର ଆଶଙ୍କା ରହିଛି। ଓ ଏ ଭିତରେ ଆମେ already more than 200 patient ଦେଖିସାରିଲୁଣି। ବିଭିନ୍ନ ବିଭାଗର ସବୁ ଡକ୍ଟର ଉପସ୍ଥିତ ଅଛନ୍ତି ଆଉ ସବୁ ପ୍ରାଇମେରୀ ଟ୍ରିଟମେଣ୍ଟ ବିନା ମୂଲ୍ୟରେ ଲୋକମାନଙ୍କୁ ବହୁତ ଭଲ ଟ୍ରିଟମେଣ୍ଟ ମିଳିପାରୁଛି ଆଉ ପ୍ରାଇମେରୀ ଯେତିକି ଇନଭେଷ୍ଟିଗେସନ ହେବା କଥା ସବୁ ଜାଗା ମିଳିପାରୁଛି। ସୋ ଏଇଟା ଲୋକମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ସାଙ୍ଗରେ, ଭଗବାନଙ୍କ ଦର୍ଶନ ସାଙ୍ଗରେ ଚକ୍ଷୁ ପରୀକ୍ଷା ଆଉ ସବୁ ଅଦର ଡିପାର୍ଟମେଣ୍ଟର ସବୁ ପରୀକ୍ଷା, ହେଲ୍ଥ ଶିବିର ବହୁତ ବଡ଼ ସକ୍ସେସଫୁଲ ହେଉଛି। Thank
ବାଙ୍କିରୁ।
ବାଙ୍କିରୁ ଆସିଛନ୍ତି? ଏତେ ବାଟ କେତେ ଜଣ ଆସିଛନ୍ତି?
ଆସିଛୁ 5-6 ଜଣ।
ବୁଲିବା ପାଇଁ ଆସିଛନ୍ତି। ଆଉ ମାନେ ଉଷ୍ମ ପ୍ରସନ୍ନ ବଣ ଦେଖିଲେଣି?
ହଁ, ନାଇଁ, କିଛି ଦେଖିନି।
ଆମେ ଯାଉଛୁ। କଣ କହିବେ, ଆଜି ମହୋତ୍ସବ ମାଉସୀ ଆସିଛନ୍ତି ବୁଲିବା ପାଇଁ, କେମିତି ଲାଗୁଛି?
ଆମକୁ ଖୁସି ଲାଗୁଛି ଆଉ।
ଖୁସି ଲାଗୁଛି?
ଆମେ ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
ଆପଣ କେମିତି ଲାଗୁଛି?
ଜୀବନରେ ଦେଖିନଥିଲି, ଆଜି ଘୋଷାଡ଼ିକି ଆଣିଛନ୍ତି, କେମିତି ଯିବି ମୁଁ?
ଦେଖିବା ପାଇଁ ଆସିଛନ୍ତି ମହୋତ୍ସବ?
ହଁ, କେମିତି ଯିବି?
ଆଚ୍ଛା, କଣ କହିବେ ଭାଇ, ପରିବାରକୁ ନେଇକି ଆସିଛନ୍ତି ମହୋତ୍ସବ?
ହଁ, ପରିବାରକୁ ନେଇକି ଆସିଛୁ, ବହୁତ ଭଲ ଲାଗୁଛି। ଆଉ ହଁ, ପ୍ରଥମ ଥରକ ପାଇଁ ଆସିଛୁ, ଭଲ, ବହୁତ ଭଲ ଲାଗୁଛି।
ଆମେ ତ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ। ଏଇ ମକର ମେଳାଟି ଆଜି ଉଦ୍ଘାଟନ ହେଇଛି ଏବଂ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ଏଠି ଯେଉଁ ନାନା ପ୍ରକାରର ଖାଦ୍ୟ ସାମଗ୍ରୀଠୁ ଷ୍ଟାର୍ଟ କରି ପିଲାଙ୍କର ଖେଳଣା ଷ୍ଟାର୍ଟ କରି ବିଭିନ୍ନ ପ୍ରକାର ଜିନିଷ ଏଠାରେ ଷ୍ଟଲ୍ ପଡ଼ିଛି। ଆଉ ଲୋକମାନେ ବହୁତ ଉତ୍ସାହିତ ହୋଇକି ତାକୁ ଉପଭୋଗ କରୁଛନ୍ତି। ଏବଂ ଆଜି ମକର ସଂକ୍ରାନ୍ତିରେ ବାବା ହଟକେଶ୍ୱରଙ୍କ ପୀଠରେ ମଧ୍ୟ ବହୁତ ଭକ୍ତଙ୍କର ଜନସମୁଦ୍ର ଛୁଟିଛି। ଏବଂ ଆପଣମାନେ ଦେଖିପାରୁଥିବେ, ଉଷ୍ମ ପ୍ରସନ୍ନ ବଣ ଯେଉଁ ଅଟ୍ରି, ସେଠାରେ ମଧ୍ୟ ଲୋକମାନଙ୍କର ବହୁତ ସୁଅ ଛୁଟିଛି ଏବଂ ଆପଣମାନେ ଦେଖି ଏହାକୁ ବହୁତ ଉପଭୋଗ କରୁଛନ୍ତି। ଏବଂ ଲୋକମାନେ ବି ମଧ୍ୟ ଯେଉଁମାନେ ଆସିଛନ୍ତି ଆଜି ପିଲା ଛୁଆଙ୍କୁ ନେଇକି ସହ ପରିବାର ସହିତ ବୁଲିବା ପାଇଁ, କେଉଁ ଦୂର କୋଣରୁ ଆସିଛନ୍ତି ଏବଂ ସେମାନେ ମକର ମହୋତ୍ସବର ଏକ ମେଳାକୁ ଉପଭୋଗ କରିବା ସହିତ ଏବଂ ଦେଖି ସୌନ୍ଦର୍ଯ୍ୟକୁ ମୁଗ୍ଧ ହୋଇଯାଇଛନ୍ତି। ଏବଂ ଆପଣମାନେ ନିଜେ ଏହି ଦୃଶ୍ୟ ନିଜେ ଦେଖିପାରୁଥିବେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଏସ୍ ମହାନ୍ତିଙ୍କ ସହ ନିମାଇଚରଣ ମହାଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।